ଖୋର୍ଦ୍ଧାର ଏଇ ଶିବ ମନ୍ଦିରରେ ପାଣିରେ ଭାସୁଛି ପଥର ଆଜି ଯାଏଁ। ସୋ ହେ ଗାଇସ୍, ମୁଁ ଆଜି ଯାଉଥିଲି ବାଗଚି ହସ୍ପିଟାଲ ମୋ କିଛି କାମରେ। ଦେନ୍ ମୁଁ ହସ୍ପିଟାଲ ଆସି ପହଞ୍ଚିଲି, ମୋ କାମ ସରିଗଲା। କିନ୍ତୁ ମୋର ଗୋଟେ ଡକୁମେଣ୍ଟ ମୋତେ ବାହାର କରିବାର ଥିଲା, ଜେରକ୍ସ। ବିଶ୍ୱାସ କର ଭାଇ, ଏତେ ଝାଟିଆ ଜାଗାରେ ହସ୍ପିଟାଲଟା ହେଇଛି, ଦୋକାନ ବାଳ କିଛି ନାହିଁ, ସିରିୟସଲି କିଛି ନାହିଁ। ମୁଁ ମାନେ ବିରକ୍ତି ହେଇଗଲି ଲାଷ୍ଟରେ। ଯଦି ବି ଗୋଟେ ଦୋକାନରେ, ଏଇ ଦୋକାନଟାରେ କଲି, ଆଉ ଏଇ ଦୋକାନଟା ଏଇ ଗୀତ ସାମ୍ନାରେ ଅଛି, ଗୀତା ଅଟୋନମସ୍ କଲେଜ ନା କ'ଣ ଏମିତି ଅଛି, ତା ସାମ୍ନାରେ ଅଛି ଏଇଟା। ଭାଇ, 5 ଟଙ୍କା ନେଲା ଗୋଟେ ଜେରକ୍ସ। ଶ୍ୱଶୁର ପୁଅ ମାନେ ନେଇଗଲା, ମାନେ ତାକୁ ଆଉ ପଇସା ମିଳିବନି ଜୀବନରେ। ହେଲା, ଯେହେତୁ ମୋ କାମ ଥିଲା। ଦେନ୍ କାମ ସରିଲା ପରେ ଏଇ ମନ୍ଦିରକୁ ମୁଁ ଆସିଲି।
ମନ୍ଦିରଟା ଦେଖୁଛନ୍ତି ନା? ଏଇ ମନ୍ଦିରଟାକୁ ମୁଁ ବହୁତ ଆଗରୁ ବହୁତ ଥର ଆସିଛି। ଆଉ ଏଇ ଯେଉଁ ଶିବ ମନ୍ଦିରଟାରେ ଯେଉଁ ଲିଙ୍ଗଟା ଅଛି, ଏଇଟା ସ୍ୱୟମ୍ଭୂ ମନ୍ଦିର। ମାନେ ଲିଙ୍ଗଟା ହେଉଛି ସ୍ୱୟମ୍ଭୂ ଅଛି, ଆପେ ଉଠିଛି ମାଟିରୁ। ଏପଟେ ତାରିଣୀ ମନ୍ଦିର ଅଛି, ସେପଟେ ଯଜ୍ଞ ପାଇଁ ଅଛି, ଆଉ ସେପଟେ ଅଛି ବଜରଙ୍ଗବଲୀଙ୍କ ମୂର୍ତ୍ତି, ମୁଁ ଦେଖେଇବି। ଆଉ ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଏଇଟା ହେଉଛି ତାରିଣୀ ମାଙ୍କ ମନ୍ଦିର। ଏଇଠି ହିଁ ମୁଁ ବସି କଥା ହେଇଥିଲି ଜଣେ ମଉସାଙ୍କ ସହିତ, ଆଉ ସେ ମନ୍ଦିର ବିଷୟରେ ମୋତେ ଟୋଟାଲ୍ ବହୁତ କଥା କିଛି କହିଥିଲେ।
ତ ତା ଭିତରେ ହନୁମାନ ମନ୍ଦିର ଅଛି, ଦେଖନ୍ତୁ ଆପଣ, ଏଇ ମୂର୍ତ୍ତି ଅଛି। ଆଉ ମୂର୍ତ୍ତିଟା ବି ବହୁତ ଡିଫରେଣ୍ଟ ଦେଖିବା ପାଇଁ, ଆପଣ ଯେମିତି ଦେଖିପାରୁଛନ୍ତି, ବହୁତ ଡିଫରେଣ୍ଟ। ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ତ ବହୁତ ହି ଡିଫରେଣ୍ଟ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ଉପରେ ଗଦା ଅଛି, ଆଉ ବହୁତ ହି ପଜିଟିଭ୍ ଫିଲ୍ ହେବ ଆପଣଙ୍କ ଏ ମନ୍ଦିରଟା।
ଗୋଟେ ଦେଖନ୍ତୁ, ମହାଦେବଙ୍କୁ ସମସ୍ତେ ଚଢ଼େଇଛନ୍ତି, ଯେଉଁ ସାପ ଏପଟେ ସବୁ ଅଛି, ନାଗ ଯେଉଁ ଚଢ଼େଇଛନ୍ତି, ଆଉ ଲିଙ୍ଗ ବି ଅଛି, ବହୁତ ବହୁତ ଲିଙ୍ଗ ଅଛି। ଏଇଠି ବି ଗୋଟେ ଛୋଟିଆ ଲିଙ୍ଗଟେ ଅଛି, ଦେଖନ୍ତୁ। ଆଉ ଏଇପଟେ ଭିତରକୁ ଏଲାଉ କରିବେ କି ନାହିଁ ଜଣା ନାହିଁ, ଚେଷ୍ଟା କରିବି ଭିତରେ ଗୋଟେ ମୁଣ୍ଡିଆ ମାରିକି ଆସିବା ପାଇଁ। ଆଉ ଏଇପଟେ
ଇଏ ସାମ୍ନାରେ ଅଛି, ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଭାଇ, ମୁଁ ଆସିଲେ ଶନି ମନ୍ଦିର ମୋର ଫାଟିକି 4000 ଡରରେ, ମୁଁ କ'ଣ ପାଇଁ ଜାଣେନି। ଆଉ ମୋ ସହିତ କ'ଣ ହେଲା ମୁଁ କହି ହିଁ ପାରିବିନି, କାରଣ ମୋତେ ମନ୍ଦିରକୁ ଉଠେଇବା ପାଇଁ ଦେଲେନି ନନା। ମୋର ଏଇ ଯେଉଁ ସର୍ଜରୀଟା ହେଇଛି ଦେଖୁଛନ୍ତି, ଏଇ ସର୍ଜରୀ ପାଇଁ ନନା ମୋତେ ଉଠେଇ ଦେଲେନି। କହିଲେ, ମୁଁ ବାପା ପୁଅ ତୁମକୁ ଦେବିନି, ତ ଏଇଟା ପାତାଳ ଫୁଟା ମହାଦେବ, ମୁଁ ଦେବିନି। ଏଇଠି ନନା ବସିଛନ୍ତି। ସେଇଠି ଜଣେ ଭାଇ ଆସିଥିଲେ, ସିଏ ପ୍ରଣାମ କଲେ ଭିତରକୁ ଯାଇକି, ଦେନ୍ ପାଦୁକ ନେଲେ। ମୁଁ ମନରେ ଭାବୁଥାଏ ଯେ ମୁଁ ଶଳା ଏତେ ଖରାପ ନା, ମୋତେ ପାଦୁକ ପିଇଦେବି ଟିକେ ମିଳିଲାନି, ପୁଣି ମୁଁ ବାର କରିଛି, ମାନେ ଭିତରେ ଏମିତି ଭାବୁଥିଲି। ବିଶ୍ୱାସ କରନ୍ତୁ, ମୋତେ ପାଦୁକ ସେ ନନା କହିଲେ, ଯେ ରୁଡ୍ ବିହେଭ୍ କରୁଥିଲେ ନନା, ସେ ହିଁ କହିଲେ, ସେ ପୁଅକୁ ଟିକେ ପାଦୁକ ଦିଅ। ଆଉ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୋ ମନର ଏଇନା ଏବେ ହିଁ ଚାଲିଥିଲା, କାଲି ଟିକେ ମିଳନ୍ତା ଦିଅନ୍ତେ, ଲିଟରାଲି ହେଇଗଲା। ସୋ ଭଗବାନ ଅଛନ୍ତି। ଆଉ
ମା ପାର୍ବତୀଙ୍କ ମନ୍ଦିର ସେଇପଟେ ଅଛି।
ତ୍ରିଶୂଳଟା କେତେ ବଢ଼ିଆ ହେଇଛି ଆଉ କେତେ ବଡ଼ ହେଇଛି। ମୁଁ ଏଇ ଜିନିଷଟା ନୋଟିସ୍ କରିନଥିଲି। ଏଇ ଯେଉଁ ପଥରଟେ ଅଛି, ଏଇଟା ଭାସୁଛି ପାଣିରେ, କଣ୍ଟିନ୍ୟୁ ଆଜି ଯାଏଁ ଭାସୁଛି।